ବ୍ରହ୍ମପୁର ଫିଜିକାଲ ଏକାଡେମୀର 300ରୁ ଉର୍ଦ୍ଧ୍ୱ ପିଲା ଅଗ୍ନିବୀରରେ ସାମିଲ ହୋଇଛନ୍ତି। ଏହାରି ପୂର୍ବରୁ ଯଦି ଆମେ କହିବା, ଏହାରି ପୂର୍ବରୁ 4000ରୁ 5000 ପିଲାମାନେ ଏଠାରୁ ହିଁ ତାଲିମ ନେଇ ବିଭିନ୍ନ, ଯଦି ଆମେ କହିବା ଇଣ୍ଡିଆନ୍ ଆର୍ମି, ନେଭାଲ, ଏଇ ବିଭିନ୍ନ ସ୍ଥାନରେ ସେମାନେ ଚାକିରି ମଧ୍ୟ ପାଇଛନ୍ତି। ଚଳିତ ବର୍ଷ 300 ପିଲା ପାଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି। ଆମ ସହିତ ଅଛନ୍ତି ଯିଏକି ଫିଜିକାଲ ଏକାଡେମୀର ଯିଏ ରହିଛନ୍ତି, ସୀମାଞ୍ଚଳ ବାରିକ। ଆଲୋଚନା କରିବା। ଦେଖନ୍ତୁ ସାର୍, କିଭଳି ଭାବେ ତାଲିମ ଦିଆଯାଉଛି? ଆପଣ ଅନୁଷ୍ଠାନଟି କେତେ ବର୍ଷ ହେଲା?
ସାର୍, ଆମର ଅନୁଷ୍ଠାନ 2020ରେ ଷ୍ଟାର୍ଟ ହେଇଥିଲା। ମୁଁ ଜଣେ ଏକ୍ସ ଇଣ୍ଡିଆନ୍ ଆର୍ମି। ତ ମୁଁ ଆସିକି ଏ ଛୁଆମାନଙ୍କୁ ବହୁତ ଅସୁବିଧା ହେଉଥିଲା, ଟ୍ରେନିଂ କେମିତି ନେବି, କ'ଣ କରିବା। ତ ଏଠାରେ ଆମର ବ୍ରହ୍ମପୁରରେ ପୁରା ଫ୍ରି ଅଫ୍ କଷ୍ଟ ଟ୍ରେନିଂରେ ଏମାନେ ଟ୍ରେନିଂ ନେଉଛନ୍ତି। ଆଉ ଦିନକୁ ପ୍ରାୟ 8 ଘଣ୍ଟା ଫିଜିକାଲ୍ ୱାର୍କଆଉଟ୍ କରାଉଛନ୍ତି, ଆଉ 2.5 ଘଣ୍ଟା ଏମାନଙ୍କର ଷ୍ଟଡି ବି କରାଯାଏ, ଯେଉଁଟାକି ରିଟେନ୍ ତିଆରି ବି କରାଉଛନ୍ତି ସାର୍।
କେତେ ସମୟ ତାଲିମ ଦିଅନ୍ତି ପିଲାମାନଙ୍କୁ?
ଫିଜିକାଲ୍ ୱାର୍କଆଉଟ୍ ସାର୍ ମର୍ଣ୍ଣିଂରେ 3 ଘଣ୍ଟା ହୁଏ, 5ଟାରୁ 8ଟା, ପୁଣି 11ଟାରୁ 1। ପୁରା ବିଗ୍ ଷ୍ଟୁଡେଣ୍ଟ ସେମାନଙ୍କର ହୁଏ, ଯେଉଁ ଆର୍ମିରେ ବହୁତ ବିମ୍ ଯାହାର ହେଉନି, ଯାହାର 1600 ମିଟର ହେଉନି, ସେମାନଙ୍କର 11ଟାରୁ 1 ହେବ। ପୁଣି ଇଭିନିଂରେ କୋର୍ କାର୍ଡ଼ିଓ ୱାର୍କଆଉଟ୍ ହେବ, ଯେଉଁଟାକି 2.5 ଘଣ୍ଟା ହେବ ସାର୍।
5 ବର୍ଷରେ କେତେ ପିଲା ଚାକିରି ପାଇଥିବେ?
ମିନିମମ୍ 5000 ପାଖାପାଖି ପିଲା ଉପକୃତ ହେଇଛନ୍ତି ସାର୍।
କେବଳ ଓଡ଼ିଶାର ପିଲା ଆସନ୍ତି ନା?
ନାଇଁ, ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଆସୁଛନ୍ତି, ବହୁତ ପିଲା ଆସୁଛନ୍ତି, ଯେଉଁଟାରେ କି ଆମେ ଆପଣ ଦେଖିପାରିବେ, ଗତ ଥର ବି UP, MP, Bihar, Rajasthan, up to Jammu କାଶ୍ମୀରର ପିଲା ବି ଏଠି ଆସିକି ତାମିଲନାଡ଼ୁ।
କିଭଳି ଭାବେ ତାଲିମ ଦେଉଛନ୍ତି, ସେଇ ଚିତ୍ର ଆମେ ଦେଖେଇବା।
ବିଲକୁଲ ସାର୍, ଦେଖେଇବା। ଏକ ଜୋଶ ଦିଖା ଦେ।
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖିବେ କିଭଳି ଭାବେ ତାଲିମ ଦିଆଯାଉଛି। ସକାଳୁ ସକାଳୁ ଏହି ଗ୍ରାଉଣ୍ଡକୁ ସମସ୍ତେ ପଳେଇ ଆସିଛନ୍ତି। ଆଉ ଏହି ପିଲାମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଚେଷ୍ଟା ମଧ୍ୟ କରୁଛନ୍ତି। ସେମାନଙ୍କର ମଧ୍ୟ ଆଶା ରହିଛି ଏଠାରେ ମାଗଣାରେ କିଭଳି ଭାବେ ତାଲିମ ନେଉଛନ୍ତି, ଆଉ ସେମାନେ ମଧ୍ୟ ଦେଶ ପାଇଁ କିଛି ସେବା କରିବେ ଆଉ ନିଜ ବାପା ମାଆଙ୍କର ନାଁ ରଖିବେ। ଆପଣ ଯେ ଦେଖୁଛନ୍ତି ଏ ତାଲିମ ଆଉ ଗୋଟିଏ ରହିଥିଲା। ବର୍ତ୍ତମାନ ଏଇ ଯେଉଁ ପିଲାମାନେ ରହିଛନ୍ତି, ଏମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏମାନେ ଅଗ୍ନିବୀରରେ ସାମିଲ ମଧ୍ୟ ହୋଇଛନ୍ତି। ଆଉ ଯେଉଁ ଦେଖୁଛନ୍ତି କିଭଳି ଭାବେ ଯେଉଁ ଦିନରେ 8 ଘଣ୍ଟା ଯେଉଁ ତାଲିମ ଦିଆଯାଉଛି, ସେଇ ତାଲିମରେ ସେମାନଙ୍କୁ ତାଲିମ ଦିଆଯାଉଛି, ସେଇ ତାଲିମରେ ଏମାନେ ସାମିଲ। ଆପଣ ଦିନକୁ କେତେ ସମୟ ତାଲିମ ଦେଉଥିଲେ, କ'ଣ ରହିଥିଲା ଆପଣଙ୍କର?
ସକାଳେ 3 ଘଣ୍ଟା, ସନ୍ଧ୍ୟାରେ 3 ଘଣ୍ଟା ତାଲିମ ନେଉଥିଲୁ। ଆଉ 10ଟା ବେଳେ କ୍ଲାସ୍ ବି ଯାଉଥିଲୁ, ପାଠ ବି ପଢ଼ୁଥିଲୁ। ଫିଜିକାଲ ସହିତ ରିଟନ୍କୁ ବି ବହୁତ ଧ୍ୟାନ ଦେଉଥିଲୁ। ତ ଆଜି ହେଇସାରିଛି।
କେତେ ଦିନ ଆପଣ ତାଲିମ ନେଇଥିଲେ?
ଗୋଟେ 6 ମାସରୁ 7 ମାସ ତାଲିମ ନେଇଥିଲୁ, ଆଉ ଫିଜିକାଲ ବି ଗୋଟେ ବର୍ଷ ହେଲାଣି ନେଉଥିଲି ତ।
6 ମାସରୁ 7 ମାସ ତାଲିମ ନେଇଥିଲେ। ଆଉ କିଏ ଅଛନ୍ତି, ପଚାରିବା। କେତେ ଦିନ ଧରି ଆପଣ ତାଲିମ ନେଉଥିଲେ? ବର୍ତ୍ତମାନ ଚାକିରି ପାଇଛନ୍ତି, କେତେ?
ହଁ, 2 ବର୍ଷ ହେଲା ତାଲିମ ନେଉଥିଲି।
ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବାପା ମା ବି ବହୁତ ଖୁସି ଅଛନ୍ତି। ସାର୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ନିଶ୍ଚିତ ଭାବେ ଦେଖୁଥିଲେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଏଥିରେ ମହିଳା ମଧ୍ୟ ସାମିଲ ହୋଇଛନ୍ତି। ଆଉ ଏଇ ଯେଉଁ ପିଲାମାନଙ୍କର ସଫଳର ଗୋଟିଏ କଥା ରହିଥିଲା ଯେ ନିଜର ଚେଷ୍ଟା ରହିଥିଲା, ତା ସହିତ ଯେଉଁ ସୀମାଞ୍ଚଳ ବାରିକ ଯିଏ ରହିଛନ୍ତି, ସିଏ ଏହି ପିଲାମାନଙ୍କୁ କିଭଳି ଭାବେ ସାମିଲ ହେବେ, ଇଣ୍ଡିଆନ୍ ଆର୍ମିରେ ହେଉ କିମ୍ବା ବିଭିନ୍ନ ସ୍ତରରେ ସାମିଲ ହେବେ, ତାହାକୁ ମଧ୍ୟ ନେଇ ସିଏ କଠୋର ପରିଶ୍ରମ କରନ୍ତି ଏହି ପିଲାମାନଙ୍କୁ ନେଇ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।